ଏତେ ମନ ଧ୍ୟାନରେ ତତେ ଗଢ଼ିଲା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ନିଜ ଠାରୁ ବି ତତେ ଅଧିକ ଭଲ ପାଏ।
Hello, hi friends, welcome to my channel. ଆଜି ଏଇଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଆଜି ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଲାଇଟ୍ ମୋସନ୍। ଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ତାକୁ ବି ଡାଉନଲୋଡ଼୍ କରିବେ। ଗୋଟିଏ ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଗରୁ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ କ'ଣ କରିବି, ସଙ୍ଗ ବିଟ୍ ମାର୍କ ଓପନ୍ କରିନେବି। ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଯେଉଁ ଫଟୋରେ ଭିଡ଼ିଓ ବନାଇବ ସେଇ ଫଟୋକୁ ନେଇ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିକି, ମିଡ଼ିଆ କ୍ଲିକ୍ କରି, ଗ୍ୟାଲେରୀ ଓପନ୍ କରି ଯେଉଁ ଫଟୋ ବନାଇବେ ସେଇ ଫଟୋକୁ ନେଇ ଆସିବେ। ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରନ୍ତୁ। ତାପରେ କ'ଣ କରିବେ, ଫଟୋ ଉପରେ କ୍ଲିକ୍ କରିବେ, ଟାଇମ୍ ଉପରେ କ୍ଲିକ୍ କରିକି ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ତାପରେ କ'ଣ, ଏଇ ପୋଜିସନ୍ରେ କ୍ଲିକ୍ କଲେ ଲାଷ୍ଟ ପୋଜିସନ୍ ପଳେଇ ଆସିବ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଫାର୍ଷ୍ଟ ପୋଜିସନ୍ ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ, ସେଭ୍ ବାଲା ଅପସନ୍କୁ ନେଇ ଆସିବେ। ତାପରେ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। କଲର୍ ଉପରେ କ୍ଲିକ୍ କରିକି ଏଇ ଯେ ସେଡ଼ୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ରୋଟେଟ୍ କରିବେ, ଦେଖିପାରୁଥିବେ। ତାପରେ ଏଇଭଳିଆ ତଳକୁ ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ, ବ୍ଲାକ୍ ବକ୍ସ ଉପରେ କ୍ଲିକ୍ କରିକି ଏଇଭଳିଆ ଟ୍ରାନ୍ସପୋର୍ଟ କରିନେବେ। ଦେଖିପାରୁଥିବେ, ହ୍ୱାଇଟ୍ ସେଡ଼ୋ ଲାଗିଯାଇଛି। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ଏଇଭଳିଆ ଭଲ ଭାବରେ ଆଡ଼ଜଷ୍ଟ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରି ଟାଇମ୍ ଉପରେ କ୍ଲିକ୍, ଏହାକୁ ବି ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ଏଇ ଅପସନ୍ରେ କ୍ଲିକ୍ କଲେ ଲାଷ୍ଟ ପୋଜିସନ୍କୁ ପଳେଇ ଆସିବ। ତାପରେ ଦେଖିବା ତ ସେଡ଼ୋ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ତାପରେ କ'ଣ କରିବେ, PNG ଫଟୋକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଏହାକୁ ସ୍ୱାଇପ୍ ଅପ୍ କରିକି ତଳକୁ ନେଇ ଆସିବେ ଏଇଭଳି। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଫଟୋ PNG layer ଉପରେ କ୍ଲିକ୍ କରିବେ, ଟାଇମର୍ ଉପରେ କ୍ଲିକ୍ କରିକି ଏହାକୁ ବି ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ଏଇ ଅପସନ୍ରେ କ୍ଲିକ୍ କଲେ ଲାଷ୍ଟ ପୋଜିସନ୍ ପଳେଇ ଆସିବ, ଦେଖିପାରୁଥିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଫଟୋ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଇଫେକ୍ଟ ଦେବା, ତ ସେ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ କ'ଣ କରିବେ, ଏଇ ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କପି ଇଫେକ୍ଟ କରିବେ। ତାପରେ କ'ଣ କରିବେ, ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ଦେଖିବେ ତ ବର୍ତ୍ତମାନ ଫଟୋ ଉପରେ ଇଫେକ୍ଟ ଲାଗିଯାଇଛି। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ବର୍ଡ଼ର PNGକୁ ନେଇ ଆସିବେ। ତାପରେ କ'ଣ କରିବେ, ଏଇଭଳିଆ ବର୍ଡ଼ର PNGକୁ ଲଗାଇବେ। ତାପରେ କ'ଣ ବର୍ଡ଼ର PNG ଉପରେ କ୍ଲିକ୍ କରିବେ, ବର୍ଡ଼ର ଏହାକୁ ଟାଇମର୍ ଉପରେ କ୍ଲିକ୍ କରି ଏହାକୁ ବି ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ବର୍ଡ଼ର PNG ଉପରେ କ୍ଲିକ୍ କରିକି ବର୍ଡ଼ର ଉପରେ କ୍ଲିକ୍ କରିବେ, ଷ୍ଟ୍ରୋକ୍କୁ ଓପନ୍ କରିନେବେ। ତାପରେ କ'ଣ କରିବେ, ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବେ, ତାପରେ ସାଇଜ୍କୁ ଏଇଭଳିଆ ବଢ଼େଇବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିଲା ପରେ ପୁଣି ବର୍ତ୍ତମାନ କ'ଣ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଲାଇଟିଂ ଇଫେକ୍ଟ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଲାଇଟିଂ ଉପରେ କ୍ଲିକ୍ କରିବେ, ତାପରେ ଗ୍ୟାଲେରୀ ଏହାର ଗାନାକୁ ମ୍ୟୁଟ୍ କରିବେ। ତାପରେ କ'ଣ କରିବେ, ବିଲ୍ଡିଂ ଉପରେ କ୍ଲିକ୍ କରିବେ, ଲାଇଟିଂ ଉପରେ କ୍ଲିକ୍ କରିକି ସ୍କ୍ରିନ୍ କରିଦେବେ। ଦେଖିପାରୁଥିବେ, ଇଫେକ୍ଟ ଲାଗିଯାଇଛି। ତାପରେ ଏହାର ବାକି ପାର୍ଟକୁ ଡିଲିଟ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଦେଖିବେ ତ ଆମର ଭିଡ଼ିଓ ତିଆରି ହେଇକରି ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ଚଲାଇକି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲ୍ ଦେଖିବାକୁ ପାଇବେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଭିଡ଼ିଓ ଭଲ ହେଇଛି କି ନାହିଁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ। ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ।